ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚୁନା ମାଛକୁ ନେଇ ଗୋଟିଏ ରେସିପି ବନେଇ ଦେଖାଇବାକୁ ଯାଉଛି, ଯାହାର ନାମ ହେଲା ଚୁନା ମାଛ ବେସର। ସେଇଟା ଆମର ଓଡ଼ିଆ ଘରର ଫେମସ୍ ରେସିପି। ଚୁନା ମାଛ ବେସର ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି 250 ଗ୍ରାମର ଚୁନା ମାଛ ନେଇଛି। ଗୋଟେ ବଡ଼ ଟମାଟୋ ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ଦୁଇଟି ରସୁଣ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଖଣ୍ଡେ ଆମ୍ବୁଲ ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି ଆଉ ଦୁଇ ଗଛ ଧନିଆ ପତ୍ର ନେଇଛି। ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ସୋରିଷ ତେଲ ନେଇଛି ଆଉ ଗୋଟେ ଚାମଚ ସୋରିଷ ନେଇଛି। ଏଥର ଆମେ ଏହିସବୁ ସାମଗ୍ରୀ ଗୁଡ଼ିକ ନେଇ ପ୍ରସ୍ତୁତ କରିବା ଚୁନା ମାଛ ବେସର। ଚାଲନ୍ତୁ, ଏଥର ମାଛ ବେସରର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିନେବା। ସେଥିପାଇଁ ମୁଁ ମାଛରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ମାଛଟିକୁ ମୁଁ ଭଲ ଭାବେ ଗୋଳେଇ ଦେଇଛି। ଏବେ ମାଛଟିକୁ ଆମେ ପ୍ରଥମେ ଗୋଟେ ପ୍ୟାନ୍ ବସାଇ ଭାଜି ନେବା। ଏବେ ଆମେ ପ୍ୟାନ୍ଟିକୁ ଗରମ କରିନେବା। ସେଥିରେ ମୁଁ 2-3 ଚାମଚ ସୋରିଷ ତେଲ ଆଡ଼୍ କରିଦେବି। ତେଲକୁ ଟିକେ ଆମେ ଏମିତି ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲଟି ଆମର ଗରମ ହୋଇଗଲାଣି। ଏବେ ମାଛ ଗୁଡ଼ିକୁ ଆମେ ଭାଜି ନେବା। ଦେଖନ୍ତୁ, ମାଛ ଗୁଡ଼ିକୁ ଏଭଳି ଭାବେ ଭଲସେ ତାକୁ ପକାଇ ଭାଜିବେ, ନହେଲେ ମାଛ ଗୁଡ଼ିକ ଲାଗିଯିବ। ଦେଖନ୍ତୁ, ମାଛର ଗୋଟିଏ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ବି ଧୀରେ ଧୀରେ ଏମିତି ଲେଉଟେଇ ଦେବା। ମାଛଟି ଭାଜି ହେବା ସମୟରେ ମୁଁ ପିଆଜ, ରସୁଣ, ଅଦାକୁ କାଟି ନେବି। ଦେଖନ୍ତୁ, ମାଛଟି ଭାଜିବା ଭିତରେ ମୁଁ ପିଆଜ, ଟମାଟୋ, ରସୁଣ କାଟି ନେଇଛି। ଆର ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମାଛଟି ଆମର ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ବଳକା ମାଛକୁ ବି ମୁଁ ପକାଇ ଦେଇଛି। ତାକୁ ବି ଏମିତି ଆଉ ଥରେ ଭାଜି ନେବା ଭଲ ଭାବେ। ଦେଖନ୍ତୁ, ମାଛଟା ଭାଜିବା ଭିତରେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ ଆଉ ରଖିଥିବା ରସୁଣ କୋଲାକୁ ପକାଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମାଛଟି ଆମର ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ସବୁତକ ମାଛ ବାହାର କରିନେବା। ଦେଖନ୍ତୁ, ମାଛ ଗୁଡ଼ିକ ଆମର ଭଜା ହେଇଯାଇଛି। ଏବେ ଆମେ ଏହାର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିନେବା। ଦେଖନ୍ତୁ, ସେମ୍ ପ୍ୟାନ୍ରେ ମୁଁ ଏବେ ରଖିଥିବା ସୋରିଷ ତେଲକୁ ଦେଇଦେବି। ଦେଖନ୍ତୁ, ତେଲଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିଦେବି। ଏବେ କାଟି ରଖିଥିବା ପିଆଜ ଗୁଡ଼ିକ ଆଡ଼୍ କରିଦେବି।
ଦେଖନ୍ତୁ, ପିଆଜ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବି। ତାପରେ ବାଟିକି ରଖିଥିବା ରସୁଣ, ସୋରିଷ, ଶୁଖିଲା ଲଙ୍କାର ପେଷ୍ଟକୁ ଆଡ଼୍ କରିଦେବି। ତାପରେ ଏବେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେବି। ହଳଦୀ ଗୁଣ୍ଡ 1 ଚାମଚ ଆଡ଼୍ କରିଦେବି। ଲଙ୍କା ଗୁଣ୍ଡ 1 ଚାମଚ ଆଡ଼୍ କରିଦେବି। ଗୁଣ୍ଡ ମସଲା ଗୁଡ଼ିକ ପକାଇ ଭଲ ଭାବେ ଘାଣ୍ଟି ନେବି। ଦେଖନ୍ତୁ, ଆମର ମସଲାଟି ହେଇ ଆସିଲାଣି, ତେଲ ବି ବାହାରିଗଲାଣି ସାଇଡ଼୍ ସାଇଡ଼୍ରେ। ଏବେ ମୁଁ ଆମ୍ବୁଲ ଖଣ୍ଡ ନେଇଥିଲି, ତାକୁ ଗୋଟେ ପାଣିରେ ଭିଜେଇ ଏମିତି ରଖିଦେଇଥିଲି, ସେଇଟାକୁ ଆଡ଼୍ କରିଦେବି। ଆମ୍ବୁଲ ଖଟା ଆଡ଼୍ କରିବା ଦ୍ୱାରା ଆମର ଚୁନା ମାଛର ଟେଷ୍ଟଟା ବଢ଼ିଯାଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିଦେବି। ପାଣିଟିକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବେ ଫୁଟିଗଲାଣି। ସେଥିରେ ମୁଁ ଏବେ ଭାଜିକି ରଖିଥିବା ଚୁନା ମାଛକୁ ଆଡ଼୍ କରିଦେବି। ଦେଖନ୍ତୁ, ଚୁନା ମାଛଟି ଆମର କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ଚୁନା ମାଛ ଖାଇବା ଦ୍ୱାରା ଆମ ଶରୀରରେ ବହୁତ ରୋଗ ପ୍ରତିରୋଧକ ଶକ୍ତି ଆସିଥାଏ ଓ ଆଖି ପାଇଁ ବହୁତ ଉପକାରୀ ହୋଇଥାଏ। ଦେଖନ୍ତୁ, ଚୁନା ମାଛକୁ ପକାଇଲା ପରେ ଏମିତି 2-3 ମିନିଟ୍ ତାକୁ ମସଲା ସହିତ ଭଲ ଭାବେ ମିଶିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ଚୁନା ମାଛଟି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ସର୍ଭିଂ ବାଉଲକୁ ବାହାର କରି ନେଇଛି। ଏବେ ତାକୁ ଧନିଆ ପତ୍ର ଦେଇ ଟିକେ ଗାର୍ନିସିଂ କରିନେବା। ଦେଖନ୍ତୁ, ଗାର୍ନିସିଂ କରିବା ଦ୍ୱାରା ଆମର ରେସିପିଟି କେତେ ମଜାଦାର ଦେଖାଯାଉଛି। ଦେଖନ୍ତୁ, ଆପଣଙ୍କୁ ଯଦି ପସନ୍ଦ ଆସୁଛି ରେସିପିଟି, ତାହେଲେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।